ଜୟ ଜଗନ୍ନାଥ, ମୁଁ ମିଷ୍ଟର ଗଜପତି। କାଲି ହଠାତ୍ ରାତି 11ଟା 11:30 ବେଳକୁ ମୁଁ ଭାସ୍କରରେ ଗୋଟେ ନ୍ୟୁଜ୍ ଦେଖିଲି, ବହୁତ କଷ୍ଟ ଲାଗିଲା। ଗୋଟେ ଛୋଟ ଛୁଆ ପାଠ ପଢ଼ିବା ଲାଗି କେମିତି ସଂଘର୍ଷ କରୁଛି। ତା ବାପା ଜଣେ ଦିନ ମଜୁରିଆ, ସେ ଖଟୁଛନ୍ତି, ତାଙ୍କର ଗୋଟେ ହାତ ଇଞ୍ଜର୍ଡ ହେଇଯାଇଛି, ତଥାପି ଯାହା ଖଟୁଛନ୍ତି ସେ ପଇସାରେ ପୁଅକୁ ପାଠ ପଢ଼ଉଛନ୍ତି। ପୁଅଟି କିନ୍ତୁ ପାଠ ପଢ଼ିବା ଲାଗି ଯୋଉ ସଂଘର୍ଷ କରୁଛି, ଗୋଟେ ଦୋକାନ କରିଛି ରୋଡ ସାଇଡରେ।
ଏହା ଭିତରେ ମୋ ପାଖରେ ଅଛନ୍ତି ଜଣେ ୟୁଟ୍ୟୁବର, ଯାହାକୁ ଆପଣ ସମସ୍ତେ ଜାଣନ୍ତି ଆଉ ସେ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ବି ଅଛନ୍ତି ନିଜର ସାହାଯ୍ୟ ସହଯୋଗ ପାଇଁ। ଯେତେବେଳେ କୌଣସି ଗରିବ ଲୋକ ସେ ଦେଖନ୍ତି ଆଉ ପହଞ୍ଚି ଯାଆନ୍ତି ତାଙ୍କ ପାଖରେ, ନିଜ ଖର୍ଚ୍ଚରେ ଯାଇ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରନ୍ତି। ମୋ ପାଖରେ ଅଛନ୍ତି ମିଷ୍ଟର ଗଜପତି ଭାଇ, ଯିଏକି ଆଜି ଚନ୍ଦନ ପାଖକୁ ଆସିଥିଲେ, ତାର ଦୋକାନକୁ ଆସିଥିଲେ। ଯେଉଁ ଦୋକାନକୁ ଆପଣ ଦେଖିପାରୁଥିବେ, ସେଦିନର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ସେ ଦୋକାନରେ କେବଳ ଦୁଇ ଚାରିଟି ଡବା ଥିଲା ଆଉ କିଛି ବି ନଥିଲା, ବାସ୍ ଝୁଲୁଥିଲା କିଛି କୁରକୁରେ ଆଉ ଲେସ୍। ଆଜି ସେ ଦୋକାନ ପୁରା ଫୁଲ୍ ଅଛି, ବିଭିନ୍ନ ପ୍ରକାରର ବିସ୍କିଟ୍ସ ଅଛି, ଚକୋଲେଟ୍ସ ଅଛି, ଲେସ୍ ଅଛି, ବିଭିନ୍ନ ପ୍ରକାର ସ୍ନାକ୍ସ ଅଛି। ଆଜି ଇଏ ପୁରା ଭରପୁର ଦେଖାଯାଉଛି। ତ କେବଳ ଗଜପତି ଭାଇଙ୍କ
ତ ଗାଇସ୍, ମିଷ୍ଟର ଗଜପତି ଜାତି ପ୍ରଥାକୁ ନେଇକି କିଛି କଥା କହିଥିବାରୁ ସୋସିଆଲ ମିଡ଼ିଆରେ ତାକୁ ବହୁତ ଲୋକ ରୋଷ୍ଟିଂ କଲେ, ବହୁତ ଖରାପ କହିଲେ, ବହୁତ ତାଙ୍କ ବିରୋଧରେ ଭିଡ଼ିଓ ହେଲା। ଆଉ ମୁଁ ମଧ୍ୟ ନିଜେ ତାଙ୍କୁ ବହୁତ ଖରାପ କଲି, ବହୁତ ରୋଷ୍ଟିଂ କଲି। କାହିଁକି ନା ଗାଇସ୍, ନିଜ ଜାତି ଧର୍ମକୁ ନେଇ କିଏ କିଛି ଆଙ୍ଗୁଳି ଦେଖେଇଲେ ସମସ୍ତଙ୍କ ରକ୍ତ ଗରମ ହେଇଯାଏ ଆଉ ସମସ୍ତେ ସେୟା କରିଲେ। କିନ୍ତୁ ଏ ଭିତରେ ମିଷ୍ଟର ଗଜପତି ଗୋଟିଏ ଏମିତି କାମ କରି ଦେଖେଇଦେଲା କି ସମସ୍ତଙ୍କର ହୃଦୟକୁ କିଣିନେଲା, ସମସ୍ତଙ୍କ ହୃଦୟ ପୁରା ଛୁଇଁଗଲା। ସେଥିପାଇଁ ମୁଁ ମଧ୍ୟ ଏ ଭିଡ଼ିଓଟେ ବନଉଛି। ତ ଭୁବନେଶ୍ୱରର ଗୋଟିଏ ଛୋଟିଆ ଗରିବ ପିଲା ଚନ୍ଦନ ବୋଲିକି, ତାର ବାପାର ହାତ ମଧ୍ୟ ଏଞ୍ଜର୍ଡ ହେଇଯାଇଛି। ତାଙ୍କ ବାପା ଦିନ ମଜୁରିଆ ଲୋକ, କାମ ଦାମ ମଧ୍ୟ କରିପାରୁନାହାନ୍ତି। ସେଇଥିପାଇଁ ପିଲାକୁ ପାଠ ପଢ଼ିବାକୁ ମଧ୍ୟ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ କ'ଣ କରିବ, ଆର୍ଥିକ ପରିସ୍ଥିତି ଯୋଗୁଁ ପିଲାଟା ରାସ୍ତା କଡ଼ରେ ଗୋଟେ ଛୋଟିଆ ଦୋକାନଟେ କରିକି ରହୁଥିଲା। କିନ୍ତୁ ତାର ପାଖରେ ସେମିତି ପଇସା ପତ୍ର ମଧ୍ୟ ନଥିଲା ଆଉ ସେମିତି ସାମଗ୍ରୀ ମଧ୍ୟ ନଥିଲା ତାର ବିଜନେସକୁ, ମାନେ ତାର ଦୋକାନକୁ ସିଏ ଆଗକୁ ବଢ଼େଇ ପାରିବ ଆଉ ତାର ସ୍ୱପ୍ନକୁ ପୂରଣ କରିପାରିବ। ତ ମିଷ୍ଟର ଗଜପତି କ'ଣ କଲେ କି ସେ ପିଲାକୁ ଯାଇକି ଟିକେ ସାହାଯ୍ୟର ହାତ ବଢ଼େଇଲେ। ତ ଏ କଥା ମୁଁ ଯେତେବେଳେ ଜାଣିଲି ବହୁତ ଖୁସି ଲାଗିଲା, କାହିଁକି ନା ଭାଇ, ଗୋଟେ ଗରିବର ଦୁଃଖ ଗରିବ ହିଁ ଜାଣିପାରନ୍ତି। ମୁଁ ମଧ୍ୟ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଗଜପତି ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଗୋଟେ ଗରିବ ପିଲାକୁ ଏମିତି ସାହାଯ୍ୟ କରିଥିବାରୁ। ଆଉ ଗୋଟେ କଥା କହୁଛି ଗାଇସ୍, ସମସ୍ତେ ତ ଭୁଲ କରନ୍ତି, ମଣିଷ ମାତ୍ରକେ ଭୁଲ ବୋଲି ତ କଥା ଅଛି। ଇଏ ମଧ୍ୟ ଭୁଲ କରିଦେଲା, କିନ୍ତୁ କ୍ଷମା ମାଗିନି। ଛାଡ଼ନ୍ତୁ, କ୍ଷମା ନ ମାଗିଲେ କ'ଣ ହେଲା, ସମାଜ ପାଇଁ କିଛି ଗୋଟେ ଭଲ କାମ କରୁଛି ହେଲା, ବାସ୍ ସେଇ ଭଲ କାମ ହିଁ ତାର ଭୁଲର ପ୍ରାୟଶ୍ଚିତ। ଯଦି ସେ ଭୁଲ କରିଛି, ଏ ସମାଜ ପାଇଁ, ଗରିବ ଲୋକ ପାଇଁ ସେ କିଛି ଭଲ କାମ କରୁଛି, ସେଇଟା ହିଁ ସବୁଠୁ ବଡ଼ ବଡ଼ କଥା। ସେଇଟା ଭାବିକି ହିଁ ଆମେ କ୍ଷମା କରିଦେବା କଥା। ତ ଗାଇସ୍, ଆମର ଖାଲି ଗୋଟିଏ ଉଦ୍ଦେଶ୍ୟ ଥିଲା, ମୋର ଆଉ ମୋର ଯେତେ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ଆଉ ସମଗ୍ର ଓଡ଼ିଶାବାସୀ ଯେତେ ସବୁ ଲୋକ ମିଷ୍ଟର ଗଜପତିକୁ ଖରାପ କହୁଥିଲେ, ସେ ଭୁଲ କରିଛି, ଭୁଲ ମାଗନ୍ତୁ। ଜାତି ପ୍ରଥାକୁ ନେଇକି, କାହାର ଜାତି ଧର୍ମକୁ ନେଇକି ଖରାପ କହିବା ଏଇଟା ତ ବିଲକୁଲ ଉଚିତ କଥା ନାହିଁ। କିନ୍ତୁ ଏବେ ସେ ସମାଜ ସେବା କରିବାକୁ ଲାଗିଯାଇଛି। ବାସ୍ ଆମେ ଏ ଗୋଟେ ଜିନିଷ ହିଁ କରିବାକୁ ଚାହୁଁଥିଲୁ। ଆଉ ତମେ ଭାବୁଥିବ ଇଏ ତାର ବିରୋଧରେ ଏତେ ଭିଡ଼ିଓ ବନଉଥିଲା, କ'ଣ ଡରିକି ଏମିତି କହୁଛି ନା କ'ଣ ବୋଲି ଭାବୁଥିବେ। କିନ୍ତୁ ଗାଇସ୍, ସେମିତି କଥା ଜମା ବି ନୁହେଁ। ସମସ୍ତେ ତାଙ୍କୁ ଆଗରୁ ଚିହ୍ନିଥିଲେ ଆଉ ସମସ୍ତେ ସପୋର୍ଟ କରି ଆସୁଥିଲେ, କାହିଁକି ନା ସେ ସେମିତି ଭଲ କାମ କରୁଥିଲେ, ଭଲ ଜିନିଷ କହୁଥିଲେ। କିନ୍ତୁ ମଝିରେ ଟିକେ ଭୁଲ କରିଦେଇଥିବା ଯୋଗୁଁ ସମସ୍ତେ ତାକୁ ଖରାପ ଭାଷାରେ ଗାଳି ଦେଉଥିଲେ, ରୋଷ୍ଟିଂ କରୁଥିଲେ, ସୋଧୁଥିଲେ। ଆଉ ଭାଇ, ମୁଁ ତାର ବିଷୟରେ କେବେ ବି ଖରାପ ନଥିଲି କି ଏବେ ମଧ୍ୟ ଖରାପ ନାହିଁ। ମୁଁ ତାର ସେଇ ପଏଣ୍ଟ ଅଫ୍ ଭ୍ୟୁ, ମାନେ ସେଇ ବାଇଟ୍ ପାଇଁ ହିଁ ଗୋଟେ ମୁଁ ଧରି ବସିଥିଲି। ହଁ, ଆମ ହରିଜନମାନଙ୍କୁ ଏମିତି କହିବାଟା ଭୁଲ ଥିଲା ବୋଲି ଧରି ବସିଥିଲି। କିନ୍ତୁ ମୁଁ ତାର ବହୁତ ବଡ଼ ଗୋଟେ ଫ୍ୟାନ୍ ମଧ୍ୟ ଥିଲି, କାହିଁକି ନା ଯଦି ତମକୁ ବିଶ୍ୱାସ ହଉନି ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି। କିଛି ମାସ ପୂର୍ବେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମିଷ୍ଟର ଗଜପତି ବିଷୟରେ, ତ ଆପଣମାନେ ଦେଖନ୍ତୁ।
କ'ଣ ହୋ ଭାଇ ମିଷ୍ଟର ଗଜପତି, ତମେ ତ ଓଡ଼ିଶାରେ ପୁରା ଛାଉଛ। ମୁଇଁ ବି ତମର ସାଥ ଦେବାକୁ ଆଇଲି, ତମର ଏନର୍ଜି ଲେଭେଲ ଟିକେ ଡବଲ କରିବାକୁ ଆଇଲି। ଓକେ।
ତ ଆପଣମାନେ ଦେଖିଲେ ଆଉ ଏବେ ବିଶ୍ୱାସ ମଧ୍ୟ କଲେ। ବାସ୍ ସେ ଭୁଲ କରିଥିବା ଯୋଗୁଁ ହିଁ ଆମେ ତାକୁ ଖରାପ ବୋଲି କହୁଥିଲୁ। ଆଉ ମିଷ୍ଟର ଗଜପତି ଭାଇ, ତମକୁ ମୁଁ କହିବାକୁ ଚାହୁଁଛି, ତମେ ଏମିତି ହିଁ ସମାଜ ସେବା କରିଚାଲ ଆଉ ଏମିତି ଉନ୍ନତି କରିଚାଲ। ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବା ତମ ସହିତ ଅଛି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ତମ ସହିତ ଅଛି। ତ ଗାଇସ୍, ଏବେ ଲାଗୁଛି ଆମେ ମିଷ୍ଟର ଗଜପତି ଭାଇକୁ କ୍ଷମା କରିଦେବା କଥା, କାହିଁକି ନା ସେ ମଧ୍ୟ ଜଣେ ମଣିଷ, ସେ ବି ଆମ କମ୍ୟୁନିଟିର ମଣିଷ। ସେ ଭୁଲ କରିଦେଇଛି, ସତ କଥା, ମୁଁ ମଧ୍ୟ ମାନୁଛି, କିନ୍ତୁ କ'ଣ କରିବା, ମଣିଷ ମାତ୍ରକେ ଭୁଲ। ତ ଗାଇସ୍, ଆଉ ଗୋଟେ କଥା ରହିଲା, ମୁଁ ଯେତେ ସବୁ ରୋଷ୍ଟିଂ ଭିଡ଼ିଓ ମିଷ୍ଟର ଗଜପତି ଭାଇଙ୍କ ବିରୋଧରେ ବନେଇଥିଲି ସବୁ ମୁଁ ପ୍ରାଇଭେଟ୍ କରିଦେବି, କାହିଁକି ନା ଏବେ ମିଷ୍ଟର ଗଜପତି ଭାଇ ଟିକେ ଭଲ କାମ କରିବାକୁ ଲାଗିଲେ। ତ ଗାଇସ୍, ଖୁସିରେ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ହରି, ଜୟ ଶ୍ରୀରାମ, ହର ହର ମହାଦେବ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।